ଦଉନାହାନ୍ତି।
ଶୀଘ୍ର ଆସ, ଦେଖ କିଏ ଆସିଛି।
ମୋହନ, ତୁ ସେଇଦିନଠୁ ଯାଇଛୁ ଯାଇଛୁ, ତୋ ଦେଖା ନାହିଁ, ଫୋନ ଟିକେ ବି କରୁନାହୁଁ। ଆଉ ଏ ଝିଅ କିଏ?
ସେ ମୋ ସ୍ତ୍ରୀ ଏଲିନା ସାମନ୍ତରାୟ।
ଆରେ ମା, ଭିତରକୁ ଆସୁନୁ।
ତୋର ଅସନା ତୁ କଥା ଲଗେଇଦେଲୁ।
ତୁମେ କଣ କହୁଛ? ସେ ଯାହା କହୁଛି ଠିକ କହୁଛି।
ମୋହନ, ତୁ ବି ଏ କଥା କହିପାରୁଛୁ?
ନାଇଁ, କାଇଁ କହିପାରିବିନି? ତମେ ହଉଛ ମଣିମୁଣ୍ଡିଆ ଲୋକ। ତମ ହାତ ମୋ ଲାଗିଲେ ଇନଫେକ୍ସନ ହବ।
କଣ ହେଲା? ଆମ ହାତ ତୁମ ଦେହରେ ଲାଗିଲେ ଇନଫେକ୍ସନ ହବ? କାଇଁ, ତୁମେ ଏମିତି କିଏ କି?
ତାମାନେ ମତେ ଅପମାନ। ଏ ମୋହନ, ଚାଲ ଆମେ ଏଠୁ ପଳେଇବା।
ନା, ମୁଁ ଆସିଛି। ମୋ ଜିନିଷପତ୍ର ଅଛି, ଟଙ୍କା ନେଇ ଆମେ ଘର ବାହାରେ ଘର ଭଡ଼ା ନେଇ ରହିବୁ।
ନାଇଁ ରେ ମୋହନ, ନାଇଁ। ତୁ ପରା ମୋର ଏକଇରା ବାବା ବିଶ୍ୱକେଶନ। ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
ମରିବାକୁ ଯଦି ଏତେ ଇଚ୍ଛା ହଉଛି, ନଈ ପୋଖରୀରେ ଛିଡ଼ା ହେଇକି ମରିଯାଉନା।
ହଉ, ତୁମେ ଘରେ ପଶୁ ପଶୁ ବହୁତ ବଡ ବଡ କଥା କହୁଛ। ତୁମେ ଜାଣିବା ତ ଉଚିତ ଯେ ଆମେ ହଉଛୁ ତୁମର ଗୁରୁଜନ, ତୁମର ଶାଶୁ ଶ୍ୱଶୁର।
ଚାଲ ଫୁଟ। ଶାଶୁ ଶ୍ୱଶୁର, ତମେ ଦୁଇ ଜଣ ମୋ ଶାଶୁ ଶ୍ୱଶୁର ହବା ପାଇଁ ଯୋଗ୍ୟ ନୁହଁ।
ମୋହନ, ବୋଉଟା କଣ ଘରେ ବସୁ ବସୁ ଏମିତି କହିଯାଉଛି, ତତେ ଶୁଭୁଛି ନା ନାଇଁ? ଖୁଣ୍ଟଟା ପରି ଛିଡା ହେଇଛୁ କଣ?
ଆଉ କଣ ସେ ତୁମକୁ ପୂଜା କରିଥାନ୍ତା, ପୂଜା? ଯେତିକିରେ ଲୋକ ସେତିକିରେ ନୁହଁ। ଚାଲ, ପଇସା ଆମେ ଏଠୁ ଚାଲିଯିବୁ। ପଇସା ଆମେ କେଉଁଠୁ ଆଣିବୁ? ଆମେ ତ ବାର କୁଣ୍ଡି ପିଟା ହେଲୁ, ତମେ ପଇସା ଆଣି କେଉଁଠୁ ଦବୁ?
ଏ ବୁଢା, ତୁ ବହୁତ ଗପୁଛୁ। ପଇସା କୋଉଠୁ ଆଣି ଦବୁ ଆମେ ସେ କଥା କିଛି ଜାଣିନୁ।
ଆରେ ମୋହନ, ତୋ ଜନ୍ମ କରିଥିଲି ଟିକେ ସୁଖ ପାଇବା ପାଇଁ, ହେଲେ ତୁ ଆମକୁ ସୁଖ ବଦଳରେ ଦୁଃଖ ଦଉଛୁ। କାହିଁକି? କାହିଁକି ରେ ବାପା, କାହିଁକି? କଣ କହିଲ? ମୁଁ ତୁମକୁ ଦୁଃଖ ଦଉଛି? ଦୁଃଖ? ଏଇଟା ତୁମ ଭାଗ୍ୟର ଦୋଷ। ଚାଲ, ମୁଁ ତୁମ ବୃଦ୍ଧାଶ୍ରମରେ ଛାଡ଼ିଦେବି।
ନା, ଆମେ ଏଠୁ କୁଆଡେ ଯିବୁନି।
ଯିବନି, ଅଳ୍ପ ଯିବ। ଏ ମୋହନ, ତମେ ବୁଢା ଧର, ମୁଁ ବୁଢୀ ଯାଉଛି, ତଣ୍ଟିଆ ମାରି ଏ ଘରୁ ବାହାର କରିବ।
ଆରେ ମୋହନ, ମଣିଷ ନା କୁଳାଙ୍ଗାର? ହଁ, ମୁଁ ଏ କଳି ଯୁଗର କୁଳାଙ୍ଗାର।
ନାଚ କାହିଁ କରୁଛ?